ମୁନିଗୁଡା ରେ ବିଶ୍ୱ ଯୋଗ ଦିବସ ପାଳିତ। ରାୟଗଡ଼ା ଜିଲ୍ଲାର ମୁନିଗୁଡାଠାରେ ଅବସ୍ଥିତ ସୁଭଦ୍ରା ଉଦ୍ଧବ ଷୋଣ୍ଡିକ ମଙ୍ଗଳ ଭବନ ପରିସରରେ ଆଜି ଷଷ୍ଠ ବାର୍ଷିକ ବିଶ୍ୱ ଯୋଗ ଦିବସ ସଫଳତାର ସହିତ ପାଳିତ ହୋଇଛି। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ସହାୟତା ଏବଂ ଇଣ୍ଟରନ୍ୟାସନାଲ ନେଚରପାଥି ଅର୍ଗାନାଇଜେସନ ଏବଂ ସୂର୍ଯ୍ୟା ଫାଉଣ୍ଡେସନର ମିଳିତ ସଂଯୋଜନା ତଥା ସ୍ଥାନୀୟ ମା ବନଦୁର୍ଗା ପ୍ରଭାତ ପଥିକ ସଂଘର ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯୋଗ ଶିବିର ନିର୍ଦ୍ଧାରିତ ନିୟମାବଳୀ ଆଧାରରେ ଗୋଷ୍ଠୀ ସୁରକ୍ଷା, ରୋଗ ପ୍ରତିରୋଧକ ଶକ୍ତି ଏବଂ ଏକତା ବୃଦ୍ଧି ଆଭିମୁଖ୍ୟ ନେଇ ସକାଳ 6 ଘଣ୍ଟା 30 ମିନିଟରୁ 7 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଏକ ଘଣ୍ଟା ବ୍ୟାପୀ ସ୍ୱାସ୍ଥ୍ୟ କର୍ମୀମାନେ ଯୋଗାସନ ଅଭ୍ୟାସ କରିଥିଲେ। ଆଇଏନଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନନ୍ତ ବିରାଦର, ରାଜ୍ୟ ସମନ୍ୱୟିକା ସୁଜାତା ପଣ୍ଡା, ରାଜ୍ୟ ସଭାପତି ଗୁରୁଚରଣ ଜେନା, ଉପସଭାପତି ଗୋରାଙ୍ଗ ଚରଣ ରାଉତ, ଦକ୍ଷିଣ ପ୍ରାନ୍ତ ସଂଯୋଜକ ତଥା ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଯୋଗାଚାର୍ଯ୍ୟ ଡାକ୍ତର ହରିଭୋଇ ଆର୍ଯ୍ୟନ ଏବଂ ଜିଲ୍ଲା ସଂଯୋଜିକା ଶ୍ରୀମତୀ ପଦ୍ମାବତୀ କର, ଶଶାଙ୍କ ଶେଖର କରଙ୍କ ମାର୍ଗଦର୍ଶନ ଓ ତତ୍ତ୍ୱାବଧାନରେ ସମ୍ପନ୍ନ ଏହି ଶିବିରରେ ସାମାଜିକ ଗଣମାଧ୍ୟମର ବ୍ୟବହାର ସହ ସାମାଜିକ ଦୂରତା ଅବଲମ୍ବନ କରାଯାଇଥିଲା। ଶିବିର ପରିଚାଳନାରେ ସର୍ବଶ୍ରୀ ରାମକୃଷ୍ଣ ପଣ୍ଡା, ରାମଚନ୍ଦ୍ର ବେହେରା, ସୁଭାଷ ଚନ୍ଦ୍ର କୋରା, ସୀତାରାମ ସାହୁ, ପ୍ରମୋଦ କୁମାର ସାମନ୍ତରାୟ, ମହେନ୍ଦ୍ର କୁମାର ପାତ୍ର, ପ୍ରମୋଦ ସାହୁକାର, କୀର୍ତ୍ତିଚକ୍ର ପୃଷ୍ଟି, କେଶବ ସାହୁକାର ପ୍ରମୁଖ ସହଯୋଗ କରିଥିଲେ। ସେହିଭଳି ଝିଲିଗୁଡ଼ାରେ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନର ଯବାନ, ମୁନିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଂଘ ପରିବାର ତରଫରୁ ଯୋଗ ଦିବସ ପାଳନ ହୋଇଥିଲା। ଏହି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକାଂଶ ଘରେ ଘରେ ଯୋଗାଭ୍ୟାସ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।